ଦାର୍ଶନିକ ଅଛନ୍ତି, ତନ୍ମଧ୍ୟରୁ ଷଡ଼ ଦାର୍ଶନିକ, ଛଅ ଜଣ ବିଖ୍ୟାତ ଦାର୍ଶନିକ ଅଛନ୍ତି। ତାଙ୍କୁ କହନ୍ତି ଷଡ଼ ଦାର୍ଶନିକ। ତାଙ୍କ ଷଡ଼ ଦର୍ଶନ, ଛଅଟି ବିଶିଷ୍ଟ ଦର୍ଶନ ଅଛି, ବିଶିଷ୍ଟ ଦାର୍ଶନିକ ଅଛନ୍ତି। ସେ ହେଉଛନ୍ତି, ପ୍ରଥମ ହେଉଛନ୍ତି ଜୈମିନୀ। ଏ ହେଉଛନ୍ତି ମୀମାଂସକ ଗଣ। ଜୈମିନି ତାଙ୍କର ଫଲୋଅର୍ସ, ସେମାନେ ହେଉଛନ୍ତି ମୀମାଂସକ ଗଣ। ସେମାନେ ବେଦର ମୂଳତା, ସେମାନଙ୍କର ଯେଉଁ ମତ ଫିଲୋସଫି, ତାହା ହେଉଛି ସେମାନେ ଭକ୍ତିକୁ ତ୍ୟାଗ କରି ଈଶ୍ୱରକୁ କର୍ମର ଅଙ୍ଗ ବୋଲି କହୁଛନ୍ତି। ସେମାନେ ଭକ୍ତିକୁ ସ୍ୱୀକାର କରୁନାହାନ୍ତି। ଏ ହେଉଛି ତାଙ୍କର ଫିଲୋସଫି। ତାଙ୍କୁ କୁହାଯାଏ କର୍ମ ମୀମାଂସା। ଜୈମିନି ଆଦି ଫିଲୋଜଫର ଦାର୍ଶନିକ ମାନଙ୍କର ଇଏ ଦାର୍ଶନିକ ତତ୍ତ୍ୱ। ଦ୍ୱିତୀୟ ନମ୍ବର ହେଉଛନ୍ତି କପିଳ, ନିରୀଶ୍ୱର କପିଳ, ଦେବହୂତି ନନ୍ଦନ, କର୍ଦମ ମୁନି ଦେବହୂତିଙ୍କର ନନ୍ଦନ ସେ କପିଳ ଭଗବାନ ଜନ୍ମ ହେଇକିରି ସେ କପିଳ ନୁହନ୍ତି, ଜଣେ ନିରୀଶ୍ୱର ଏଥେଇଷ୍ଟ କପିଳ, ନିରୀଶ୍ୱର କପିଳ ଅଛନ୍ତି ଦାର୍ଶନିକ। ସେ ତାଙ୍କର ଏକ ଦର୍ଶନ ଦେଇଛନ୍ତି। ତାହା ତାଙ୍କ ଦର୍ଶନ ଅନୁଯାୟୀ ପ୍ରକୃତିକୁ ଜଗତ କାରଣ ବୋଲି ସେ ନିର୍ଦ୍ଦେଶ କରୁଛନ୍ତି। ସର୍ବକାରଣ କାରଣ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସମସ୍ତ କାରଣର କାରଣ ହେଉଛନ୍ତି ସେ ଅନାଦି ସେ ଗୋବିନ୍ଦ, ଏ କଥା କହୁନାହାନ୍ତି। ଭୂତ ପ୍ରକୃତିକୁ ସେ ସୃଷ୍ଟିର କାରଣ ବୋଲି ନିରୀକ୍ଷଣ କରୁଛନ୍ତି। ଏ ତାଙ୍କର ଫିଲୋସଫି। ତୃତୀୟ ନମ୍ବର ହେଉଛନ୍ତି ଗୌତମ ଓ କଣାଦ ଆଦି। ତାଙ୍କର ହେଉଛି ନ୍ୟାୟ ମୀମାଂସା। ନ୍ୟାୟ ବୈଶେଷିକ ଶାସ୍ତ୍ରରେ ମାନେ ପରମାଣୁକୁ ହିଁ ବିଶ୍ୱ କାରଣ ବୋଲି କହୁଛନ୍ତି। ଏ ମାନେ ପରମାଣୁବାଦୀ, ପରମାଣୁକୁ ବିଶ୍ୱ କାରଣ କହୁଛନ୍ତି। ଏପରି ଭିନ୍ନ ଭିନ୍ନ ମତ ସବୁ। ଚତୁର୍ଥ ନମ୍ବର ହେଉଛନ୍ତି ଅଷ୍ଟାବକ୍ର ଆଦି ମାୟାବାଦୀ, ନିର୍ବିଶେଷ ବ୍ରହ୍ମକୁ ହିଁ ଜଗତର କାରଣ ବୋଲି କହୁଛନ୍ତି। ଆଉ ପଞ୍ଚମ ହେଉଛନ୍ତି ପତଞ୍ଜଳି, ଯୋଗ, ଅଷ୍ଟାଙ୍ଗ ଯୋଗ, ରାଜଯୋଗୀ। ସେମାନଙ୍କର ଯୋଗ ଶାସ୍ତ୍ର କଳ୍ପନାମୟ ଈଶ୍ୱରଙ୍କୁ ସ୍ୱରୂପ ତତ୍ତ୍ୱ ବୋଲି ସ୍ଥାପନ କରନ୍ତି। ଏହି ପ୍ରକାର ଭିନ୍ନ ଭିନ୍ନ ସବୁ। କିନ୍ତୁ ଏସବୁ ମତବାଦ ପରାୟଣ ଆଚାର୍ଯ୍ୟଗଣ ବେଦ ସିଦ୍ଧ ସ୍ୱୟଂ ଭଗବାନଙ୍କୁ ପରିତ୍ୟାଗ କରି ତାଙ୍କର ଖଣ୍ଡ ଭାବ, ଖଣ୍ଡ ପ୍ରତୀତିମୟ ଗୋଟିଏ ଗୋଟିଏ ମତ ସ୍ଥାପନ କରିଛନ୍ତି। ସବୁ ପରିପୂର୍ଣ୍ଣ ମତ ନୁହେଁ ଏମାନଙ୍କର। ଷଡ଼ଦର୍ଶନର ଛଅ ମତ ଉତ୍ତମ ରୂପେ ଆଲୋଚନା ପୂର୍ବକ ସେସବୁ ମତ ଖଣ୍ଡନ କରି ବ୍ୟାସଦେବ ଭଗବତ ପ୍ରତିପାଦକ ବେଦ ସୂତ୍ର ସକଳ ଅବଲମ୍ବନ ପୂର୍ବକ ବେଦାନ୍ତ ସୂତ୍ର ପ୍ରଣୟନ କଲେ। ଜୀବେର ନିସ୍ତାର ଲାଗି ସୂତ୍ର କହିଲ ବ୍ୟାସ, ମାୟାବାଦୀ ଭାଷ୍ୟ ଶୁଣିଲେ হয় ସର୍ବନାଶ। ଆମେ ଗାନ କରୁଛେ। ବ୍ୟାସଦେବ ହେଉଛନ୍ତି ପ୍ରାମାଣିକ ଦାର୍ଶନିକ। ତେଣୁ ସେ ବେଦାନ୍ତ ସୂତ୍ର ପ୍ରଣୟନ କଲେ, ବ୍ୟାସ କରିଛନ୍ତି ଯାହା। ବ୍ୟାସଙ୍କର ପରମ୍ପରାରେ ଆସୁଛନ୍ତି ଯେଉଁ ଆଚାର୍ଯ୍ୟଗଣ, ବ୍ୟାସଙ୍କର ନାରଦ, ନାରଦଙ୍କଠୁ ମଧ୍ୟ ଏ ଯେଉଁ ଗୁରୁ ପରମ୍ପରା, ଆଚାର୍ଯ୍ୟ ପରମ୍ପରା, ମହାଜନ ପରମ୍ପରା ଆସୁଛନ୍ତି, ସେଇ ମହାଜନଙ୍କ ପନ୍ଥା, ତାଙ୍କ କଥା ଆମେ ଶୁଣିବା। ବେଦାନ୍ତ ମତରେ ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ ସାକାର, ନିରାକାର ନୁହନ୍ତି। ନିର୍ବିଶେଷବାଦୀଗଣ ବ୍ରହ୍ମକୁ ନିର୍ଗୁଣ, ବିଶେଷ ସ୍ଥଳେ ଭଗବାନଙ୍କୁ ତ୍ରିଗୁଣମୟ ବୋଲି ପ୍ରତିପାଦନ କରନ୍ତି ସେମାନେ। କିନ୍ତୁ ନିର୍ଗୁଣ ବା ତ୍ରିଗୁଣାତୀତ ସଚିଦାନନ୍ଦମୟ ଭଗବାନ, ଦିବ୍ୟ ଗୁଣାବଳୀ ଅନନ୍ତ ଚିତ୍ ଗୁଣରାଶିର ଆଧାର ବିଗ୍ରହ, ସଗୁଣ ବିଗ୍ରହ ସେ ଭଗବାନ, ସେ ନିରାକାର ଶୂନ୍ୟ ନୁହନ୍ତି। ଏ ମତବାଦୀଗଣଙ୍କ ମତରେ ପରମ କାରଣ ଈଶ୍ୱର ବିଷ୍ଣୁଙ୍କୁ ପାଇ ହୁଏ ନାହିଁ। ଅର୍ଥାତ୍ କେହି ସର୍ବେଶ୍ୱରେଶ୍ୱର କାରଣ, ସର୍ବକାରଣ କାରଣ ବିଷ୍ଣୁକୁ ମାନନ୍ତି ନାହିଁ। ଆଉ ପରମତ ଖଣ୍ଡନ ପୂର୍ବକ ନିଜ ମତବାଦ ସ୍ଥାପନ କରିବାକୁ ବହୁ ପ୍ରୟାସ କରିଛନ୍ତି। ଅତଏବ ମହାଜନ ଯାହା କୁହନ୍ତି ତାହା ହିଁ ସତ୍ୟ ବୋଲି ଜାଣିବାକୁ ପ୍ରାମାଣିକ ମହାଜନ। ଏ ହେଉଛି ଆମର ମତ, ଏ ହେଉଛି ପ୍ରାମାଣିକତା, ବୋନାଫାଇଡ